ବାଛି ସାର ଦେଇ, ବୁଲା ଗାଈ ଗୋରୁଙ୍କ ଠାରୁ ସୁରକ୍ଷା ଦେଇ, ଅମଳ କରି ଘରକୁ ଆଣି ଘର କଣରେ ବସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ, ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ଗୋଟେ ନାରୀକୁ ଆକର୍ଷିତ କରିବାକୁ ନା ତମ ଭଳି 6 ଫୁଟ ହାଇଟ୍, 56 ଇଞ୍ଚ ଛାତି କି ସିକ୍ସ ପ୍ୟାକ୍ ବଡି ଦରକାର ନାହିଁ। ଏଇଠି ଏଇ ସାର୍ଟ ତଳେ ଗୋଟେ ଛୋଟିଆ ହାର୍ଟଟେ ଥିବା ଦରକାର, ଆଉ ଯୋଉଟା କି ତମ ପାଖରେ ନାହିଁ। ଏ ବିନୟ ବାବୁ, ଗୋଟେ ନାରୀକୁ ଆକର୍ଷିତ କରିବାକୁ ଗଲେ ଦୈହିକ କ୍ଷୁଧା ମାରିବାକୁ ଘରଟାକୁ ଅନ୍ଧାର କରିଦେଇ, କିଛି ସମୟ ପରେ ଲାଇଟ୍ ସବୁ ଅନ୍ କରିଦେଇ ହୋଟେଲ ବାଲାକୁ ପେମେଣ୍ଟ କରି ଚାଲି ଯାଉଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ସେଭଳି ପୁରୁଷକୁ ଯୌନ ଭିକ୍ଷୁ କୁହାଯାଏ। ଆଉ ମୋ ମତରେ ତମେ ହଉଛ ଗୋଟେ ଲମ୍ପଟ କାମୁକ ପୁରୁଷ। ଛି, ଥୁ!
ଆଉ ତମେ କଣ ଏ ସୃଷ୍ଟିର ଶ୍ରେଷ୍ଠ ନାରୀ, ଯେ ସାଂସାରିକ ଜୀବନର ବାଧା ସୃଷ୍ଟି କରିବ ଜାଣି ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର ସନ୍ତାନକୁ ଜନ୍ମ ଦେଇ ମାରିଦିଏ?
ଚୁପ୍!
ତାକୁ କଣ କୁହାଯିବ? ତାକୁ କଣ ଗୌରୀ, ଲୈଲା, ସାବିତ୍ରୀ କୁହାଯିବ?
ବାବୁ, ତମେ ଟିକେ ପାଟି ଚୁପ୍ କର।
ତୁ ଚୁପ୍ କର ବେଇମାନ। ତୁ ବି ବଦଳିଗଲୁ। ହଁ, ବଦଳିବୁନି କେମିତି? ତୁ ବା କେମିତି ଜାଣିବୁ ଗୋଟେ ସନ୍ତାନର ମୂଲ୍ୟ କଣ? କାରଣ ତୁ ତ ଗୋଟେ ଜାରଜ ଛୁଆ, ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠେଇ ଆଣିଥିଲା। ତୁ ବା କେମିତି ଜାଣିବୁ ଗୋଟେ ବାପର କହ କଣ, ଯେ ନିଜେ ଜାଣିନି ତା ବାପ କିଏ?